କଂଗ୍ରେସର ବଡ଼ ଆନ୍ଦୋଳନ, ବିଧାନସଭା ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଆନ୍ଦୋଳନରେ ସାମିଲ ହେବେ ଦଳର ସବୁ ତୁଙ୍ଗ ନେତା। ହଜାର ହଜାର ସଂଖ୍ୟାରେ ଦଳୀୟ କଂଗ୍ରେସ କର୍ମୀ ଓ ନେତା ଏକାଠି ହୋଇ ଏହି ବିକ୍ଷୋଭରେ ସାମିଲ ହେବେ। ରାଜଧାନୀରେ କଂଗ୍ରେସର ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାରଙ୍କ ବିରୋଧରେ କଂଗ୍ରେସ ଗର୍ଜନ କରିବା ପାଇଁ ସଜବାଜ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିବା ନେଇ ଅଭିଯୋଗ ମଧ୍ୟ ଆସୁଛି। ପୁଣି ଥରେ କହି ରଖୁଛୁ, ଆଜି କଂଗ୍ରେସ ଏକ ବଡ଼ ଆନ୍ଦୋଳନ କରିବ। ବିଶାଳ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ସଜବାଜ ହେଉଛି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଶାଳ ସମାବେଶ କରିବାକୁ ଯାଉଛି ଏବଂ ବିକ୍ଷୋଭ ବା ଆନ୍ଦୋଳନ କରିବ। ଏ ବଡ଼ ଆନ୍ଦୋଳନ ପାଇଁ କଂଗ୍ରେସ ପୂର୍ବରୁ ମଧ୍ୟ ସମୟ ଦେଇଥିଲା ଏବଂ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲା ଏବଂ ଏଇ କିଛି ଦିନ ହେବ ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ କର୍ମୀଙ୍କୁ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ନିଲମ୍ବନ କରାଯିବା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ କର୍ମୀମାନେ ରାତି ସାରା ଉଜାଗର ରହି ବିଧାନସଭା ଗୃହ ମଧ୍ୟରେ ପ୍ରତିବାଦ କରିବା ଏବଂ ଧାରଣା ଦେବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସର ବରିଷ୍ଠ ନେତାମାନେ ପହଞ୍ଚି ସେମାନଙ୍କ ପାଇଁ ଦେଖା ସାକ୍ଷାତ କରିବା ଏବଂ କେଉଁଭଳି ପରିସ୍ଥିତିରେ କଂଗ୍ରେସର କର୍ମୀମାନଙ୍କୁ ଭିତରେ ରଖାଯାଇଥିବା ବେଳେ, କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଭିତରେ ରଖାଯାଇଥିବା ବେଳେ କାହିଁକି କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଭିତରକୁ ଛଡ଼ାଯାଉନଥିଲା, ସେ ନେଇ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଆଜି କଂଗ୍ରେସ ଏକ ବିଶାଳ ଆନ୍ଦୋଳନ କରିବାକୁ ଯାଉଛି।
ଆମେ ଶୁଣିବାକୁ ପାଉଛୁ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ, ଟାଉନ ମାନଙ୍କରେ ବିଧାନସଭା ଘେରାଉ କରି ଆସିବା ପାଇଁ ଯେଉଁ ସବୁ ଗାଡ଼ି ଆସୁଛନ୍ତି, ଆମର ଗାଡ଼ିମାନଙ୍କୁ ରଖାହେଇଛି ଏବଂ ଆମର ଲିଡରମାନଙ୍କୁ ମଧ୍ୟ ଅଟକାହେଇଛି। ଝାରସୁଗୁଡ଼ା ଥାନାରେ ଆମର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଏବଂ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟକୁ ରଖାହେଇଛି। ତେଣୁ ମୋର ଅନୁରୋଧ, ପ୍ରଶାସନ, ପୋଲିସ ବିଭାଗ ସେ ଭୁଲ କରନ୍ତୁ ନାହିଁ। ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ଆନ୍ଦୋଳନ ହେବ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ ଏବଂ ଏଭଳିଆ କଲେ ବିଭିନ୍ନ ଜାଗାରେ ବିଦ୍ରୋହର ବାତାବରଣ ସେ ଜାଗାମାନଙ୍କରେ ହେଇପାରେ। ତେଣୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆପଣମାନେ ଏ ପ୍ରକାର ମେଜର୍ସ ନିଅନ୍ତୁ ନାହିଁ। ମୁଁ ଆମର ଲିଡରମାନଙ୍କୁ ଅନୁରୋଧ କରିବି, ସବୁ ଝାଡ଼ଝଞ୍ଜା ସହିକି ଆମର ରାଜ୍ୟ ବ୍ୟାପୀ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଟାଉନରୁ ଯେଉଁମାନେ ଆସୁଛନ୍ତି, ଏକତ୍ରିତ ହେଇକି ଏ ଅନ୍ୟାୟର ବିରୋଧ କରିକି ଆପଣମାନେ ଆସିକି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ କୌଣସି ଜାଗାରେ ଅଟକେଇଲେ ଆପଣମାନେ ଫୋନ ଫାନ୍ କରି, ଆମ ଲୋକମାନଙ୍କୁ ଫୋନ ଫାନ୍ କରିକି ସୂଚନା ଦେବେ ଆମମାନଙ୍କୁ। ଆପଣମାନେ ସଂଘବଦ୍ଧ ଭାବରେ ଏ ଅନ୍ୟାୟର ମୁକାବିଲା କରିବେ। ଆଗକୁ ଅନେକ ଲଢ଼େଇ ଅଛି, ଏଇଟା ତ ଆରମ୍ଭ ମାତ୍ର। ତେଣୁ ଏ ସମୟରେ ଆପଣମାନେ ଧୈର୍ଯ୍ୟହରା ନ ହେଇ, କୌଣସି ପ୍ରକାର ହିଂସା ନ କରି ଧୈର୍ଯ୍ୟର ସହିତ ମୁକାବିଲା କରିବେ, ତର୍କ କରିବେ ଏବଂ ସେ ବାଧାବିଘ୍ନକୁ ଦୂର କରି ଆପଣମାନେ ମିଟିଂ ଜାଗାକୁ ଆସିବେ, ପହଞ୍ଚିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ତ ସରକାରଙ୍କ ବିରୋଧରେ କଂଗ୍ରେସ ଆଜି ଗର୍ଜିବ ଏବଂ ବଡ଼ ଆନ୍ଦୋଳନ କରିବା ପାଇଁ କଂଗ୍ରେସର କର୍ମୀମାନେ ଆଜି ଲୋୟର ପିଏମ୍ଜିରେ ଏକାଠି ହେଉଛନ୍ତି। ବିଧାନସଭା ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ହାଉସ୍ କମିଟି ପାଇଁ ଦାବି କରି ଆସୁଛି କଂଗ୍ରେସ ଏବଂ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ଆଜି ଏକାଠି ହେବା ସହିତ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। କଂଗ୍ରେସର ଆନ୍ଦୋଳନକୁ ନଜର ରଖି ସରକାରଙ୍କ ତରଫରୁ ମଧ୍ୟ ବା ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଧାନସଭା ଆଖପାଖ ଅଞ୍ଚଳରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ମଧ୍ୟ ଦିଆଯାଇଛି। ଏହା ସହିତ ଆନ୍ଦୋଳନରେ କଂଗ୍ରେସର ତୁଙ୍ଗ ନେତାମାନେ ସାମିଲ ହେବା ନେଇ ମଧ୍ୟ ଖବର ଆସି ପହଞ୍ଚୁଛି। ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଏକାଠି ହେବେ ଏବଂ ପାଖାପାଖି ଲକ୍ଷରୁ ଅଧିକ କଂଗ୍ରେସ କର୍ମୀ ଆଜି ଏକାଠି ହେବା ସହିତ ଜୋରଦାର ବିକ୍ଷୋଭ ଏବଂ ଆନ୍ଦୋଳନ କରିବା ନେଇ ମଧ୍ୟ ସୂଚନା ରହୁଛି। ରାଜଧାନୀରେ କଂଗ୍ରେସ ବିଶାଳ ସମାବେଶ କରିବ, ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ। ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ କଂଗ୍ରେସ କର୍ମୀମାନଙ୍କର କ'ଣ ଆଭିମୁଖ୍ୟ ରହୁଛି ଆଜି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବିଶେଷ କରିକି ସରକାରଙ୍କ ବିରୋଧରେ କଂଗ୍ରେସ ଗର୍ଜିବା ପାଇଁ ଏକ ପ୍ରକାର ଫୁଲ୍ ଜୋସ୍ରେ ରହିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିବା ବେଳେ କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଯାହା ଅଭିଯୋଗ ଆଣୁଛନ୍ତି ଯେ ବିଭିନ୍ନ ସ୍ଥାନରେ କଂଗ୍ରେସର କର୍ମୀମାନଙ୍କୁ ଅଟକ ରଖାଯାଇଥିବା ଅଭିଯୋଗ ଆସୁଛି ଏବଂ କଂଗ୍ରେସ କର୍ମୀମାନଙ୍କୁ ଏଭଳି ଅଟକ ରଖାଯିବା ପ୍ରତିବାଦରେ ଆଜି କଂଗ୍ରେସ ଆହୁରି ବଡ଼ ଆନ୍ଦୋଳନ କରିବା ପାଇଁ ମଧ୍ୟ ସଜବାଜ ହେଉଥିବା କହିଛନ୍ତି ପିସିସି ସଭାପତି। ତେବେ ସରକାରଙ୍କ ବିରୋଧରେ କଂଗ୍ରେସ ଗର୍ଜିବା ପାଇଁ ଏକ ପ୍ରକାର ସଜବାଜ ହେଉଛି। ଏ ବିଗତ 3ରୁ 4 ଦିନ ହେବ ଯେଉଁଭଳି ଭାବରେ ବିଧାନସଭା ଭିତରେ ଯାହା ସବୁ ଘଟିଯାଉଛି ଏବଂ କଂଗ୍ରେସ କର୍ମୀମାନଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ନିଲମ୍ବନ କରାଯିବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସର ନିଲମ୍ବିତ ବିଧାୟକମାନେ ଗୃହର ମଧ୍ୟଭାଗରେ ଧାରଣା ଦେବା ଏବଂ ପରବର୍ତ୍ତୀ ସମୟରେ ରାତ୍ରି ଉଜାଗର ରହି ଗୃହ ମଧ୍ୟରେ ଧାରଣା ଦେବା, ତାହାପରେ କଂଗ୍ରେସର ଏ ପ୍ରତିବାଦ ଆଜି ଯେହେତୁ ରହୁଛି, ତାପରେ ସମସ୍ତଙ୍କ ନଜର ହେବ। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି ସିଧାସଳଖ। ଦୁଷ୍ମନ୍ତ, କଂଗ୍ରେସ ଆଜି ଏକ ବଡ଼ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛି। ଯାହା ପୂର୍ବରୁ ସୂଚନା ରହୁଥିଲା, ଲକ୍ଷେରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଏକାଠି କରି ଏ ବଡ଼ ଆନ୍ଦୋଳନ କରିବା ପାଇଁ କଂଗ୍ରେସର ଯୋଜନା ରହିଛି। କିଭଳି ଦେଖୁଛନ୍ତି ଆପଣ ଏ କଂଗ୍ରେସ ଆନ୍ଦୋଳନକୁ?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଥିଲେ ଯେ 2012 ମସିହା ପରେ ଯେଉଁ ଗର୍ଜନ ସମାବେଶ ହେଇଥିଲା, ତାର ପରେ ଦୀର୍ଘ ବର୍ଷ ବ୍ୟବଧାନ, ପାଖାପାଖି 13 ବର୍ଷର ବ୍ୟବଧାନ ପରେ ଏଭଳି ଏକ ବଡ଼ ଆନ୍ଦୋଳନର ବା ବିକ୍ଷୋଭର ନାରା ଦେଇଛି। ଓଡ଼ିଶାରେ ବାସ୍ତବିକ ଭାବରେ ନାରୀ ସୁରକ୍ଷା ନେଇ କଂଗ୍ରେସ ଯେଉଁ ଆନ୍ଦୋଳନ ବା ଯେଉଁ ବିକ୍ଷୋଭର ଡାକରା ଦେଇଛି, ତାକୁ ଏକ ପ୍ରକାର ସଫଳ କରିବା ପାଇଁ ସାରା ରାଜ୍ୟରୁ 1 ଲକ୍ଷ ପାଖାପାଖି କଂଗ୍ରେସ କର୍ମୀ ଲୋୟର ପିଏମ୍ଜିରେ ଏକାଠି ହେବା ନେଇ ଯାହା ସୂଚନା ରହିଛି। ଏବଂ ଲଗାତାର 2-3 ଦିନ ପୂର୍ବରୁ ବିଧାନସଭାରେ ଯେଉଁ ହାଇ ଡ୍ରାମା ଦେଖିବା ପାଇଁ ମିଳିଲା ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ବାହାରେ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଲା, ନିଶ୍ଚିତ ଭାବରେ ଏ କୋଉଠି ନା କୋଉଠି ବଡ଼ ଏକ ପ୍ରକାର ଆନ୍ଦୋଳନର ରୂପ ବର୍ତ୍ତମାନ ନେଇସାରିଛି। ଆପଣ ଦେଖିପାରୁଥିବେ, ପୁରାପୁରି ସହର ଯଦି ଆମେ କଥା କହିବା, ପୋଲିସ ଛାଉଣିରେ ପରିଣତ କରିଦେଇଛି। ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସର ଆନ୍ଦୋଳନକୁ ନଜରରେ ରଖି ପୁରାପୁରି ସହରକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗର ପରିଣତ କରିଦେଇଛି ପୋଲିସ। 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏବଂ ଆଜି ଯଦି ଆମେ କହିବା, ଲୋୟର ପିଏମ୍ଜି କୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଏକ ପ୍ରକାର ବ୍ୟାରିକେଡିଂ କରିଦିଆଯାଇଛି, କୌଣସି ପରିସ୍ଥିତିରେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଆମେ ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ, ଧୀରେ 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 କଂଗ୍ରେସ କର୍ମୀମାନେ ଆସି ଏକାଠି ହେଲେଣି ଏବଂ ଏ ଆନ୍ଦୋଳନ ପାଖାପାଖି 10ଟା ପରେ ଯେଉଁ କଂଗ୍ରେସ କର୍ମୀମାନେ ଏଠୁ ମାର୍ଚ୍ଚ ଯେଉଁ ମାର୍ଚିଂରେ ଯିବେ ଏବଂ ଯେଉଁ ରହିଛି ରୂପାଲି ସ୍କୋୟାର ପଟୁ, ରାମ ମନ୍ଦିର ରୂପାଲି ସ୍କୋୟାର ପଟୁ ଯେଉଁ ଜିଲ୍ଲାୱାରୀ ଯେଉଁ ଯେଉଁ ଆନ୍ଦୋଳନକାରୀମାନେ ଆସିବେ, ସେମାନେ ସିଧାସଳଖ ଲୋୟର ପିଏମ୍ଜିକୁ ଆସିବେ। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜିର ଦୃଶ୍ୟକୁ ଦେଖାଉଛୁ ଏବଂ ପୋଲିସ ମଧ୍ୟ, ପୋଲିସ ଏକ ପ୍ରକାର 80 ପ୍ଲାଟୁନ ଫୋର୍ସ ପୁରାପୁରି ସହରକୁ ନାକାବନ୍ଦୀ କରି ରଖିଛନ୍ତି। ପ୍ରତିଟି ଜାଗାରେ ବ୍ୟାରିକେଡିଂ କରାଯାଇଛି। ଏବଂ ଯଦି ଆମେ ଲୋୟର ପିଏମ୍ଜି କଥା କହିବା, ତାହେଲେ ଲୋୟର ପିଏମ୍ଜିରେ ମଧ୍ୟ ଏକ ପ୍ରକାର ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବଡ଼ କଥା ହେଉଛି, ଲଗାତାର 2-3 ଦିନ ଧରି ଯେଭଳି ଢଙ୍ଗରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଫୋର୍ସ ଗୁଡ଼ିକ, ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଉଛନ୍ତି, ଲୋୟର ପିଏମ୍ଜି ମୁହାଁ ହେଉଛନ୍ତି। ଏବଂ ଲୋୟର ପିଏମ୍ଜି ଯଦି କଥା କହିବା, ତାହେଲେ ଆଜି ଏକ ପ୍ରକାର 2012 ପରେ 13 ବର୍ଷ ବ୍ୟବଧାନ ପରେ ଏତେ ବଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି ଭକ୍ତ ଦାସ ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଓଡ଼ିଶାରେ ଯେଉଁ ଛୋଟ ଛୋଟ ପିଲାମାନେ ସୁରକ୍ଷିତ ନୁହନ୍ତି। ଏବଂ ବିଧାନସଭା ଲଗାତାର ଭାବରେ ଯେଉଁ 12-13 ଦିନ ଧରି ୟାକୁ ନେଇ, ଏଇ ପ୍ରସଙ୍ଗକୁ ନେଇ ଅଚଳ ରହିଲା। କଂଗ୍ରେସ କୌଣସି ପରିସ୍ଥିତିରେ ବୁଝିବା ପାଇଁ ନାରାଜ ଏବଂ ମୁଖ୍ୟମନ୍ତ୍ରୀ ୟା ଉପରେ ବକ୍ତବ୍ୟ ରଖନ୍ତୁ। ତେଣୁ କୋଉଠି ନା କୋଉଠି କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିବ। ଏବଂ ଯଦି ଆମେ କହିବା, ଭକ୍ତ ଦାସ ପିସିସି ସଭାପତି ହେବା ପରେ ଯେଉଁ ପ୍ରଥମ ତାଙ୍କର ଥିଲା ପଦଯାତ୍ରା, ପଦଯାତ୍ରା ପରେ ଆମେ କହିବା 2024 ନିର୍ବାଚନ ପରେ ଇଏ ଗୋଟେ କଂଗ୍ରେସର ବଡ଼ ଆନ୍ଦୋଳନର ଡାକରା ଦେଇଛି ଏବଂ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀମାନେ ମଧ୍ୟ ଲୋୟର ପିଏମ୍ଜିରେ ଏକ ପ୍ରକାର ଏକାଠି ହେଲେଣି। କିନ୍ତୁ ବଡ଼ କଥା ହେଉଛି, ଆଜି କ'ଣ ହେବ? ଦିନ 11ଟା ପରେ କଂଗ୍ରେସ କର୍ମୀମାନେ ଆଇନ ଶୃଙ୍ଖଳା ବା ଆଇନକୁ ହାତକୁ ନେବେ କି? ଯାହା ଚର୍ଚ୍ଚା ହେଉଛି, ଏକ ପ୍ରକାର ଲକ୍ଷେ ପାଖାପାଖି କଂଗ୍ରେସ କର୍ମୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋୟର ପିଏମ୍ଜି ଆଡ଼କୁ ଆସୁଛନ୍ତି। ପୁରାପୁରି ଲୋୟର ପିଏମ୍ଜି ପୋଷ୍ଟର ବ୍ୟାନରରେ ଛାଇ ଯାଇଛି। କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିବ ଏବଂ ଓଡ଼ିଶାକୁ, ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବ ଯେ ନାରୀ ସୁରକ୍ଷା ନେଇ କଂଗ୍ରେସ ଯେଭଳି ଭାବରେ ଏ ପ୍ରୋଟେଷ୍ଟ କରୁଛି, ଅର୍ଥାତ୍ ବିଧାନସଭା ଭିତରେ ନିଜର ଶକ୍ତି ପ୍ରଦର୍ଶନ କଲା ଏବଂ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ପ୍ରକ୍ରିୟାକୁ ନଜର ରଖିଥାନ୍ତୁ। ଆଉ କିଛି ସମୟର ଅପେକ୍ଷା ରହୁଛି। କଂଗ୍ରେସ ଯେଉଁ ବଡ଼ ଆନ୍ଦୋଳନ ଡାକରା ଦେଇଛି ଏବଂ ବିଧାନସଭା ଘେରାଉ କରିବା ପାଇଁ ଯେଉଁ ବଡ଼